21 ଲୋକସଭା ପାଇଁ ଯୋଦ୍ଧାଙ୍କୁ ମଇଦାନକୁ ଉତାରିଛି ବିଜେପି। ଏଥର ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଉପରେ ନଜର ରହିଛି। ବିଜେଡି ପ୍ରଥମ ପର୍ଯ୍ୟାୟରେ 9 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବାକି ରହିଛି ଆଉ 6। ଫୋକସରେ ରହିଛି 5B। Brahmapur, Bhadrak, Bargarh, Balasore ଓ ବଲାଙ୍ଗୀର ଲୋକସଭାକୁ ନେଇ ଚାଲିଛି ମାନସ ମନ୍ଥନ। ଏଥିସହିତ କେନ୍ଦୁଝର ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଅଙ୍କ କଷୁଛନ୍ତି। ବ୍ରହ୍ମପୁର ଲୋକସଭା ଓ ବିଧାନସଭା ଆସନକୁ ନେଇ ଗଞ୍ଜାମ ନେତାଙ୍କ ସହିତ ଆଲୋଚନା ହୋଇଛି। ବ୍ରହ୍ମପୁରରେ ପୁଣି ଚନ୍ଦ୍ରଶେଖର ରିପିଟ୍ ହେବେ ନା ଆଉ କାହାକୁ ଟିକେଟ୍ ମିଳିବ, ତା ଉପରେ ନଜର ରହିଛି। ବଲାଙ୍ଗୀର ପାଇଁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। 2 ଦିନ ତଳେ ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତାଙ୍କୁ ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ବିପକ୍ଷରେ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ବରଗଡ଼ରେ ବିଜେପିର ପ୍ରଦୀପ ପୁରୋହିତ ଓ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ କିଏ ଲଢ଼ିବେ? ଭଦ୍ରକ ଲୋକସଭା ଆସନ ପାଇଁ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ପୁଣି ରିପିଟ୍ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ନୂଆ ମୁହଁ ସନ୍ଧାନ ଚାଲିଛି। କାହାକୁ ରିପିଟ୍ କରିବେ ଓ କେଉଁଠି ଦିଆଯିବ ନୂଆ ମୁହଁ, ଯେକୌଣସି ମୁହୂର୍ତ୍ତରେ ବାକି ଥିବା 6 ଲୋକସଭା ଆସନରେ ପ୍ରାର୍ଥୀ ବାଛିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କେବେ 5B ଓ କେନ୍ଦୁଝର ପ୍ରାର୍ଥୀ ଘୋଷଣା? ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଆସିପାରେ, ଏନେଇ ମାନସ ମନ୍ଥନ ମଧ୍ୟ ଚାଲିଛି।
2024 ନିର୍ବାଚନ ପାଇଁ ଅଲରେଡି 15 ଲୋକସଭା ଆସନରେ ବିଜେଡି ସୁପ୍ରିମୋ ଘୋଷଣା କରିସାରିଛନ୍ତି। ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ତାଙ୍କ ନାଁ ଘୋଷଣା କରିସାରିଛନ୍ତି। ଏବେ କିନ୍ତୁ ଫୋକସ ରହିଛି ଆପଣଙ୍କର 5B ଆଉ ତା ସହିତ କେନ୍ଦୁଝର ଲୋକସଭା ଆସନ। 5B Brahmapur, Bhadrak, Bargarh, Balasore, Balangir Lok Sabha ଆସନ। ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ନବୀନ ନିବାସ ୱାର ରୁମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଇକ୍ୱେସନକୁ ନେଇକି ସମୀକ୍ଷା କରୁଛନ୍ତି। ଯଦି ଆପଣ ଏଇ ଯୋଉ 5B ରହିଛି, 5B ରେ ବଲାଙ୍ଗୀର କଥା ଆମେ ଆଲୋଚନା ଯଦି କରିବା, ଅଲରେଡି ଭାରତୀୟ ଜନତା ପାର୍ଟି ସଙ୍ଗୀତା ସିଂଦେଓଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରି ସାରିଛି। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋ ଉପରେ, ସେ ଆସନରେ କାହାକୁ ସେଠି କ୍ୟାଣ୍ଡିଡେଟ୍ କରାଯିବ। ଯଦି ଆପଣ ସେ ଦିଗକୁ ଯିବା, ତାହେଲେ ଆ ଭିତରେ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ସେ ଆସିକି ବିଜେଡିରେ ମିଶିଛନ୍ତି। ତେଣୁ ଯଥେଷ୍ଟ ସମ୍ଭାବନା ରହିଛି ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜୁ ଜନତା ଦଳ ସେଠି କ୍ୟାଣ୍ଡିଡେଟ୍ କରିବା ପାଇଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ବରଗଡ଼ ଲୋକସଭା ଆସନ। ବରଗଡ଼ ଲୋକସଭା ଆସନରେ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ଲୋକସଭା କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ଆ ଭିତରେ ଯଦି ଆପଣ ଦେଖିବେ, ପଦ୍ମପୁର ବିଧାନସଭା ନିର୍ବାଚନ ସିଏ ଲଢୁଥିଲେ। ଗତ ବାଇ ଇଲେକ୍ସନ 2019 ପରେ ଯୋଉ ପଦ୍ମପୁର ବାଇ ଇଲେକ୍ସନ ହେଇଥିଲା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ, ସେଠି ବିଜୁ ଜନତା ଦଳରୁ ବର୍ଷା ସିଂ ବରିହା ଲଢିଥିଲେ, ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ ଲଢିଥିଲେ। ଯେହେତୁ ବର୍ତ୍ତମାନ ପ୍ରଦୀପ ପୁରୋହିତଙ୍କୁ ଭାରତୀୟ ଜନତା ପାର୍ଟି ସେଠୁ କ୍ୟାଣ୍ଡିଡେଟ୍ କରିଛି ଲୋକସଭା ପ୍ରାର୍ଥୀ, ତ ସେ ଦୃଷ୍ଟିରୁ ବର୍ଷା ସିଂ ବରିହାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତାପରେ ବାଲେଶ୍ୱର କଥା ଯଦି ଆପଣ ଦେଖିବେ, ବାଲେଶ୍ୱରରୁ ଏଥର ପ୍ରତାପ ଷଡ଼ଙ୍ଗୀକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିଛି। କିନ୍ତୁ ବିଜୁ ଜନତା ଦଳ ଉପରେ ନଜର ରହିଛି। ବିଜୁ ଜନତା ଦଳ ଗତ ଥର ରବୀନ୍ଦ୍ର ଜେନାଙ୍କୁ ସେଠୁ କ୍ୟାଣ୍ଡିଡେଟ୍ କରାଯାଇଥିଲା, ଏଥର କାହାକୁ କ୍ୟାଣ୍ଡିଡେଟ୍ କରାଯିବ? ଆ ଭିତରେ ଯାହା ସୂଚନା ରହିଛି, ଆଜି ନୀଳଗିରିର ଭାରତୀୟ ଜନତା ପାର୍ଟି ବିଧାୟକ ସୁକାନ୍ତ ନାୟକ ଭାରତୀୟ ଜନତା ପାର୍ଟି ଛାଡି ସାରିଛନ୍ତି, ସମ୍ଭବତଃ ଆଜି ବିଜୁ ଜନତା ଦଳରେ ସାମିଲ ହେବେ। ତେଣୁ ସୁକାନ୍ତ ନାୟକ କିମ୍ବା ଅନ୍ୟ କାହାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଦଳ ବର୍ତ୍ତମାନ, ବିଜୁ ଜନତା ଦଳ ବର୍ତ୍ତମାନ ଯୋଜନା କରୁଛି। ସେଭଳି ଭଦ୍ରକ କଥା ଯଦି ଦେଖିବେ, ଭଦ୍ରକ ଜିଲ୍ଲାର ଯୋଉ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଅଲରେଡି କ୍ୟାଣ୍ଡିଡେଟ୍ ଡିକ୍ଲାର ହେଇସାରିଛି। କିନ୍ତୁ ଭଦ୍ରକର ଲୋକସଭା ଆସନଟି ବର୍ତ୍ତମାନ ସୁଦ୍ଧା ଡିକ୍ଲାର ହେଇନାହିଁ। ମଞ୍ଜୁଲତା ମଣ୍ଡଳ ସାଂସଦ ଥିଲେ, ଗତଥର ସାଂସଦ ଥିଲେ। ଅଭିମନ୍ୟୁ ସେଠୀଙ୍କୁ ସେଠି ଏଠି ଏଥର ଭାରତୀୟ ଜନତା ପାର୍ଟି ପୁଣି ଥରେ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି। ତେଣୁ ମଞ୍ଜୁଲତା ମଣ୍ଡଳକୁ ପୁଣି ଥରେ ରିପିଟ୍ କରିପାରେ ବିଜେଡି। ସେଇଭଳି ଯଦି ଆପଣ ଦେଖିବେ ବ୍ରହ୍ମପୁର କଥା, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ ରେସରେ ରହିଛନ୍ତି, କିନ୍ତୁ ସେଠି ଗୋଟେ ନୂଆ ମୁହଁ ସନ୍ଧାନରେ ବିଜୁ ଜନତା ଦଳ ରହିଛି। ଗୋଟେ ୟଙ୍ଗ ଲୋକକୁ ସେଠୁ ପ୍ରୋଜେକ୍ଟ କରିବା ପାଇଁ ଦଳ ବିଚାର ବିମର୍ଶ କରୁଛି। ଖୁବ ଶୀଘ୍ର ତାହା ଉପରେ ମୋହର ଲାଗିପାରେ।
ଅନେକ ବିଚାର ବିମର୍ଶ ଚାଲିଛି ଏବଂ ଯଦି କହିବା ଏହା ମଧ୍ୟରେ ଦଳଡିଆଁ ପର୍ବ ମଧ୍ୟ ଚାଲିଛି, ଯାହାକି ଏଇ ପ୍ରାର୍ଥୀ ଘୋଷଣାକୁ ଟିକେ ଡିଲେ କରୁଥାଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।